ଲୋକ ଆମକୁ ଦେଖି ଖୁସି ହେଉଛନ୍ତି, ଫଟୋ ଉଠୁ, ସେଇଟା ଆମ ପାଇଁ ବହୁତ ଖୁସି। ଆଉ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ଯିଏ ଆମକୁ ଓଲି ବାହାରେ ରଖିଛନ୍ତି ଜାଗାରେ, ଯାହାଙ୍କ ପାଇଁ ଆମେ ଓଲି ହେଇପାରୁଛୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ହେଉଛନ୍ତି, ଆମକୁ ବି ଖୁସି ଲାଗୁଛି। ନାଇଁ, ନେକ୍ସଟ ଇୟର ହେଇଥିଲି, ନେକ୍ସଟ ୱାର୍ଲଡ କପ୍ ଯେଉଁ ହେଇଥିଲା ସେ ଟାଇମ୍ରେ ହେଇଥିଲି। ଏଇଟା ସେକେଣ୍ଡ ଟାଇମ୍ ହେଉଛି, ସେକେଣ୍ଡ ଇୟର ହେଉଛି ଏଇଟା। ଆଉ ଲୋକମାନେ ବହୁତ ଖୁସି ହେଇଯାନ୍ତି, ବହୁତ ଖୁସି ହେଇଯାନ୍ତି ଦେଖିକି। ଆଜି ତ ଦେଖନ୍ତୁ, ମୁଁ ଆଜି ସ୍କୁଲ ଭିଜିଟ୍ କରିଥିଲୁ, 4ଟା ସ୍କୁଲ ଯାଇଥିଲୁ। ଆଉ ଏଠି ମିନିମମ୍ 500 1000 ଲୋକ ସେଲ୍ଫି ନେଇ ସାରିଲେଣି। ଏଇଟା ଦେଖନ୍ତୁ, ଆମର ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି, ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍ କରିଛନ୍ତି। ତ ଏଥିପାଇଁ ଯୁବପିଢ଼ିମାନେ ବହୁତ ଉତ୍ସାହିତ ଅଛନ୍ତି, ଫ୍ୟାମିଲି ମାନେ ଆସିକି ଏନ୍ଜୟ କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଆମ ସିଟିକୁ ପୁରା ବହୁତ ଭାବରେ ସଜା ହେଇଛି ଭଲ ଭାବରେ, ଛୋଟରୁ ବଡ଼ ଯାଏ ସମସ୍ତେ।
ପୁଅକୁ ବହୁତ ପସନ୍ଦ ଓଲି ସହିତ ଫଟୋ ଉଠେଇବା, ହ୍ୟାଣ୍ଡସେକ୍ କରିବା। ସେଥିପାଇଁ ମୁଁ ତାକୁ ଆଣିକି ଦେଖାକଲି ଆଉ ତାକୁ ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ଓଡ଼ିଶାରେ ଏତେ ବଢ଼ିଆ ଫେଷ୍ଟିଭାଲ୍, ମାନେ ମୋଷ୍ଟଲି ଭୁବନେଶ୍ୱରରେ ଏତେ ବଢ଼ିଆ ଫେଷ୍ଟିଭାଲ୍ ଦୁଇ ଦୁଇଟା ଚାଲିଛି, ବହୁତ ଖୁସି ଲାଗୁଛି। ଆଉ ହକି ଚାଲିଛି, ଆଉ ମୋଷ୍ଟଲି ହକି ଓଡ଼ିଶାର ଭୁବନେଶ୍ୱରରେ ଆଉ ରାଉରକେଲାରେ ଚାଲିଥିବାରୁ ଆମକୁ ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ଲାଗୁଛି ଭୁବନେଶ୍ୱର ପୁରା ହକି ପାଇଁ ପୁରା ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର କରିଛନ୍ତି। ଆଉ ସରକାର ଆ ପାଇଁ ବହୁତ ଖର୍ଚ୍ଚ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିକି, ବହୁତ ସୁନ୍ଦର ଲାଗୁଛି।
अच्छा लग रहा है मेरे को यहाँ आके। यहाँ मतलब जो डेकोरेशंस वगैरह, सेटअप वगैरह बहुत सही लग रहा है मुझे। मतलब बहुत इंटरेस्टिंग है एक्चुअली। और उड़ीसा हॉकी में मतलब इतना कुछ कर रहा है, it is a very proud moment for India as well. So yeah, बहुत अच्छा लग रहा है यहाँ। बहुत अच्छा लगा, बहुत कूल लगी। मतलब इतना सुंदर इनोवेटिव आइडियाज़ है यहाँ के, तो हाँ, सच में बहुत अच्छा लगा। हम मतलब हम हमारे दोस्त के साथ आए हैं।
କିଛି ଗୋଟେ ନୂଆ ଜିନିଷ ହେଉଛି ଭୁବନେଶ୍ୱରରେ, ଭେରି ଡିଫରେଣ୍ଟ, ଲାଇକ୍ ଏମିତି କେବେ ବି ଆଗରୁ ହେଇନି। ବହୁତ ସୁନ୍ଦର ଲାଗୁଛି। ନାଇଁ, ଏଇଟା ଫର୍ଷ୍ଟ ଟାଇମ୍, ଫର୍ଷ୍ଟ ଏକ୍ସପିରିଏନ୍ସ। ବହୁତ ସୁନ୍ଦର, ଲାଇକ୍ ମୁଁ କହିଲି ନା, ଡିଫରେଣ୍ଟ, ଯେମିତି ବାହାର କଣ୍ଟ୍ରିଜରେ ହୁଏ ସେମିତି କିଛି ହେଇଛି ଭୁବନେଶ୍ୱରରେ। It feels good, very good.
ଭଲ ଲାଗୁଛି। ନା, ହଁ, ଆମ ଫ୍ୟାମିଲି। ଭଲ ଲାଗିଲା।
ବର୍ଷକୁ ଥରେ ଆସୁଛୁ, 15 ଟଙ୍କାଟା 50 ଟଙ୍କା ଦେଲୁ, କିଛି ନାହିଁ, ଭଲ ଲାଗିଲା। ଟିକେ ବିଜି ଲାଇଫ୍ ଥିଲା, ଟାଇଟ୍ ସିଡ୍ୟୁଲ୍ ଥିଲା, ଆସିକି ବସିକି ଜଷ୍ଟ ଏନ୍ଜୟ କରି ଯିବା କଥା, ଚଳିବ, କିଛି ଅସୁବିଧା ନାହିଁ। ଏଇଟା ଆକ୍ଚୁଆଲି ଭଲ କ୍ୱାଲିଟି, ଭଲ କ୍ୱାଲିଟି, ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି, ଆଉ କିଛି କହିବାର ନାହିଁ। ଗୋଟେ ଜିନିଷ ହେଲା, ଯଦି ମୁଁ ଡେଲି ଆସି ଖାଇବାକୁ ପଡ଼ନ୍ତା, ବୋଧହୁଏ ମୁଁ କୋଶ୍ଚିନ୍ କରନ୍ତି। ବର୍ଷକୁ ଥରେ ଆସିଲି, ଆଉ ବୋଧେ ଆସିବିନି। ସେଥିରେ କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ 15କୁ 50 ବୋଲି କହୁଛନ୍ତି ଆଉ ଆର୍ଗ୍ୟୁମେଣ୍ଟ କରୁଛନ୍ତି, ସେ ଜାଗାରେ ଜାଣିବା ଦରକାର ଯେ ଆପଣ କେତେ ଫ୍ରିକ୍ୱେନ୍ସିରେ ଦେଉଛନ୍ତି। ଟ୍ୟାକ୍ସ ଜାଗାରେ କହିବା କଥା ଆମେ ଫ୍ରିକ୍ୱେନ୍ସିରେ ଦେଉଛୁ, ସେଇଟା କମ୍ କରିବା ଦରକାର। ଏ ଥରେ ଆସି 15 ଜାଗାରେ 35 ଦେଲେ କ'ଣ କ୍ଷତି? ମୁଁ ତ ଆସିନି, ମୁଁ ତ ବାହାରେ ଥାଏ, କିନ୍ତୁ ଏବେ ଏଠି ଅଛି, ବେଳେବେଳେ ଆସେ, ଏସବୁ ଭଲ ଆସେ, ଭଲ ଲାଗୁଛି। ଗୋଟେ ଜିନିଷ ହେଲା ଏଇଟା ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଲା ହାଇଜିନିକ୍ଟା ଦରକାର, ସେଇଟା ଭଲ ଲାଗୁଛି, ଏଇଟା ଡିସେନ୍ସି ଲାଗୁଛି, ଏତେ ହାଉଜାଉ ଇଏ ସିଏ ଲାଗୁନି। ଖାଇବାଟା ଭଲ, ହଁ, ଟିକେ ଅଧିକ ହେଲେ ବି ଚଳିବ, ସେଇଟା ଭଲ। ଆଉ କିଛି ନାହିଁ, ଭଲ ଚାଲିଛି। କହିହେବନି, ଟାଇମ୍ ଥିଲେ ଦେଖିବୁ, ନହେଲେ ପଳେଇବୁ।